ଭାରତ ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ସ୍ୱଚ୍ଛତା ଓ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ସଦର ପିଏମ୍ସି ହରିହର ହାଇସ୍କୁଲଠାରେ ଆଜି କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ରାଉରକେଲା ଦ୍ୱାରା ଏକ ସଫେଇ କାର୍ଯ୍ୟକ୍ରମ ସହିତ ମା ପାଇଁ ଗଛଟିଏ ଅନୁଷ୍ଠିତ ହୋଇଯାଇଛି। ଏହାକୁ ରାଉରକେଲା ଆଞ୍ଚଳିକ ନିର୍ଦ୍ଦେଶକ ସରୋଜ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଦିନ ଧରି ଚାଲି ଆସୁଛି। ଆଜି ତାର ଉଦଯାପନୀ ଦିବସରେ କୁଆଁରମୁଣ୍ଡାର ସମାଜସେବୀ ଡକ୍ଟର ଅମୂଲ୍ୟ କୁମାର ଜେନା ଯୋଗଦେଇ କହିଥିଲେ, ଆମେ ସୁସ୍ଥ ପରିବେଶ ସହିତ ସୁସ୍ଥ ଜୀବନଯାପନ କରିବାକୁ ହେଲେ ଗଛ ଲଗାଇବା ନିହାତି ଜରୁରୀ। କୁଆଁରମୁଣ୍ଡା ପିଏମ୍ ଶ୍ରୀ ହରିହର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀ ଯୋଗଦେଇ କହିଥିଲେ, ଏହା ଭାରତ ସରକାର ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ଆଜି ଆମ ଦେଶରେ ଯେଉଁ ପରିମାଣରେ ଜନସଂଖ୍ୟା ବୃଦ୍ଧି ପାଉଛି, ସେହି ପରିମାଣରେ ଅମ୍ଳଜାନ ମିଳିପାରୁନି। ତେଣୁ ଆମକୁ ଆଗାମୀ ପିଢ଼ି ପାଇଁ ସତର୍କ ହେବାକୁ ପଡ଼ିବ, ଯାହାକି ଗଛ ଲଗାଇବା ହିଁ ଗୋଟିଏ ବାଟ। ଆଜି ପ୍ରଥମେ ସମସ୍ତ ଅତିଥିମାନେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହାପରେ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ସମସ୍ତ ଅତିଥିମାନେ ଝାଡ଼ୁ ଧରି ହରିହର ହାଇସ୍କୁଲର ପ୍ରାଙ୍ଗଣକୁ ସଫା କରିଥିଲେ। ସଫେଇ ପରେ ସ୍କୁଲ ପ୍ରାଙ୍ଗଣରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ଦେଖିବାକୁ ମିଳିଥିଲା, କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ବିଭାଗ ରାଉରକେଲାର ଆଞ୍ଚଳିକ ନିର୍ଦ୍ଦେଶକ ସରୋଜ କୁମାର ବେହେରା ମଧ୍ୟ ନିଜେ ଝାଡ଼ୁ ଧରି ସଫା କରିଥିଲେ ଓ କୋଦାଳ ଧରି ଗାତ ଖୋଳି ଗଛ ଲଗାଇ ସମସ୍ତଙ୍କର ଦୃଷ୍ଟାନ୍ତ ହୋଇଥିଲେ। ଏହାକୁ ଭାରତ ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ରାଉରକେଲା ତରଫରୁ 3 ଦିନ ଧରି ସଫେଇ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ସହଯୋଗକୁ ଆଞ୍ଚଳିକ ନିର୍ଦ୍ଦେଶକ ସରୋଜ କୁମାର ବେହେରା ସେମାନଙ୍କୁ ଧନ୍ୟବାଦ ସହିତ ତାଙ୍କର ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ପ୍ରଶଂସାରେ ଭରି ଭରି ଦେଇଥିଲେ। ଆଜିର ଏହି ସଫେଇ କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ରାଉତ, ବୀରେନ ଦିଲା, ଶିକ୍ଷୟିତ୍ରୀ ମାଳତୀ ବେହେରା, ରଶ୍ମି ଜୟପୁରିଆ, ସୌରଭୀ ଶ୍ରଦ୍ଧାଞ୍ଜଳି ମହନ୍ତ ପ୍ରମୁଖ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।